All, good morning and welcome to the vlog. ତ ଆଜି ହେଲା 19th March ଆଉ ଏବେ ସକାଳ 7:30 ହେଇଛି। ମୁଁ ଗାଧେଇ ପାଧେଇକି ହେଇଯାଇଛି ରେଡ଼ି, କାହିଁକିନା ଆଜି ବାହାରୁଛି କ୍ରିଶୁର ରେଜଲ୍ଟ। ତ ଏବେ ଆମମାନେ ଯିବୁ କ୍ରିଶୁର ରେଜଲ୍ଟ ଆଣିବାକୁ। ଆଉ ସକାଳୁ ଆଜି ବହୁତ ଜୋର ବର୍ଷା ହେଇକି ପାଗଟା ପୁରା ବଢ଼ିଆ ହେଇକି ଅଛି। ଏବେ ବି ପୁରା ହାଲକା ହାଲକା ଟିକେ ପବନ ହେଉଛି, ହାଲକା ବର୍ଷା, ମାନେ ବର୍ଷା କମି ଯାଇଛି, ବଟ୍ ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ଏଇଠି ଶୋଇଛି କ୍ରିଶୁ।
ଆଜି ମୁଁ ରେଜଲ୍ଟ ଦେଖିବାକୁ ଯାଉନି।
ହଁ, ଆଜି ସେ ରେଜଲ୍ଟ ଦେଖିବାକୁ ଯିବନି, ସେ ଶୋଇବ। ଆପଣମାନେ ଯଦି ମୋର ବୈଶାଖୀ ମେଳା ବାଲା ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ କି ମୁଁ ସେଇଠୁ ଗୋଟେ କାଜଲ ଆଣିଥିଲି, ଏଇଟା। ତ ଏଇ କାଜଲଟା ମୁଁ ଏବେ ଲଗେଇବି, ଦେଖାଯାଉ କେମିତି ଲାଗୁଛି କ'ଣ। ସେଇଠି ତ ବହୁତ ଭଲ ବୋଲି ଲାଗୁଥିଲା, ସେ ଯେଉଁ ଦେଖେଇଦେଲେ, ଦେଖାଯାଉ।
ଏତେ ମେକଅପ୍ କ'ଣ ପାଇଁ କରୁଛ?
ମେକଅପ୍ କୋଉଠି ଗଲୁ? ଖାଲି କାଜଲ। ଆକ୍ଚୁଆଲି ବଢ଼ିଆ କାଜଲଟା। ଆକ୍ଚୁଆଲି କାଜଲଟା ବହୁତ ଭଲ ଅଛି, ରୁହନ୍ତୁ ଆପଣଙ୍କୁ ଦେଖେଇଦେଉଛି।
ଆଉ ଘଡ଼ଘଡ଼ି ଅଛି।
ଘଡ଼ଘଡ଼ି, ଏବେ ବି ଘଡ଼ଘଡ଼ି ହେଉଛି। କ୍ରିଶୁ ଯାଇଥାନ୍ତା ରେଜଲ୍ଟ ଦେଖି, ବଟ୍ ଏମିତି ଘଡ଼ଘଡ଼ି ବର୍ଷା, ତ ସେ ଶୋଇଥାଉ, ତାକୁ ଆଉ ନେଇକି ଯିବୁନି। ଆଉ ଏଇ କାଜଲଟା ଦେଖନ୍ତୁ, ପୁରା ୱାନ୍ ଷ୍ଟ୍ରୋକ୍ରେ ହିଁ କେତେ ସୁନ୍ଦର ଡାର୍କ ହେଇକି ଲାଗିଛି।
ମୋ ବସି ପାରିବ।
ଭଲ ଅଛି କାଜଲଟା, ଖାଲି ସ୍ମଚ୍ ପ୍ରୁଫ୍ ଅଛି କି ନାହିଁ ସେଟା ଲଗେଇକି କିଛି ସମୟ ରଖିଲେ ହିଁ ଜଣାପଡ଼ିବ, ବଟ୍ ଗୋଟେ ଥରରେ ହିଁ ବହୁତ ସୁନ୍ଦର ସେଟା ଲାଗିଗଲା। ତ ଏଇଠି ମୁଁ ବସେଇ ଦେଇକି ଯାଇଥିଲି ମୋର ଚା। ଚା ବି ବଢ଼ିଆ ସେ ପୁରା ଫୁଟିଗଲାଣି, ଛାଣିଦେବା। ଏଇଠି ଏବେ ମୁଁ ମୋର ବ୍ରେକଫାଷ୍ଟ ନେଇକି ଆସିଯାଇଛି। ଆଜି ବ୍ରେକଫାଷ୍ଟରେ ମୋର ଚା ଆଉ ବ୍ରେଡ୍।
ଆଉ ମ୍ୟାମ୍ ଦେଖିବେ କେମିତି ମେକଅପ୍ କରିକି ଆସିଛି।
ତମ ମ୍ୟାମ୍ ଦେଖିବେ ମୁଁ କେମିତି ମେକଅପ୍ କରିଛି। ମୁଁ ତ କିଛି ମେକଅପ୍ ହେଇନି, ମୁଁ ତ ଖାଲି ଟିକେ କାଜଲ ଆଉ ଲିପଷ୍ଟିକ୍ ଲଗେଇଛି।
ଏଇଥିରେ ଦେଖିଦେବେ।
ମୁଁ ଏମିତି କାଜଲ ଆଉ ଲିପଷ୍ଟିକ୍ ଲଗେଇଛି ବୋଲି କ୍ରିଶୁ କହୁଛି କାହିଁକି ଏତେ ମେକଅପ୍ ହେଇକି ଯାଇଛ, ତା ମ୍ୟାମ୍ ଦେଖିବେ ସ୍କୁଲରେ କି ମାମା ଏତେ ମେକଅପ୍ ହେଇକି ଆସିଛି। ଏବେ ଆକ୍ଚୁଆଲି ବର୍ଷା ଜୋର ପୁଣି ଥରେ ହେଲାଣି। କ୍ରିଶୁ ଯାହା ବି ଆମେ ତାକୁ ନେଇକି ଯାଇଥାନ୍ତୁ ବୋଲି ଭାବିଥିଲୁ, ସେ ବି ଯାଇଥାନ୍ତା, ବଟ୍ ଏମିତି ପାଗରେ ତାକୁ କ'ଣ ନେଇକି ଯିବୁ? ତ ସେ ଥାଉ ଘରେ, ଆମେମାନେ ଯିବୁ। ଜୋର ପୁଣି ବର୍ଷା ହେଲାଣି। ଯାଉଛି, ଯିବା, ଟାଇମ୍ ହେଇଗଲା। କ୍ରିଶୁ, ତୁ ଥା। କାଢ଼ ଗାଡ଼ି, ଗେଟ୍ ଦେବି, ଗେଟ୍ ଦେଇକି ଯିବି। ଜୋର ହଉଛି ବର୍ଷା। ଜୋରେ ହଉଛି ବର୍ଷା ଆଉ ଗେଟ୍ ବନ୍ଦ କରିକି ଆସିଲା ଭିତରେ ମୁଁ ହେଇଯାଇଛି ପୁରା ଓଦା। ବହୁତ ଜୋର ବର୍ଷା। ଠିକ ବାହାରିଲା ବେଳକୁ ବର୍ଷାଟା ହେଲା। ଟାଇମ୍ 8:07।
ମାର୍ଚ୍ଚ ମାସରେ କୋଉଠି କୁହନି ବର୍ଷା ହୁଏ?
ହଁ ପରା, ହଉଛି ଆଉ।
ଯାହା ଯୋଗ ପାଗ କଥା।
କି ବର୍ଷା!
ରାମ ବାବୁ ଆଜି ଆସିଥିବେ।
ଏଇ ବର୍ଷାରେ କିଏ କେହି ଆସିନଥିବେ।
କି ରାମ ବାବୁ ଯଦି ବାଟି ଦେଇଥିବେ, ତାହେଲେ ସେ ଆସିବାକୁ ପଡିବ ତାଙ୍କୁ ନା?
ବର୍ଷାରେ ଆସିକି ସେ କଣ ବିକ୍ରି କରିବେ ଦହିବରା?
ହେଲେ ବି ଯଦି ଦହିବରା ବାଟି ହେଇଥିବ, ଆଉ କଣ, ଗାଡ଼ିଟା ଯାହା ହଉ ଧୋଇ ହେଇଗଲା ପୁରା ଉପରେ, ପୁରା ଚିକ୍ ଚିକ୍ ମାରିବ ଜାଣିଛୁ ତ, ଘରୁ ପହଞ୍ଚିଲା ଭିତରେ ଧୋଇ।
ଇଆଡ଼େ ଟିକେ ବର୍ଷାଟା କମ୍ ସେଠି ଅପେକ୍ଷା ନା?
ରାମ ବାବୁ।
କୋଉଠି ଦେଖିଲ ଆସିଛନ୍ତି ବୋଲି?
ଦେଖି ଦେଇଛି।
ହଁ, ରାମ ଦହିବରା, କି ଖୁସି! ଆମେ କିନ୍ତୁ ଖାଇକି ଯିବାନି ଏ ବର୍ଷା ପାଗରେ।
ରାମ ବାବୁ, ଦିଟା ଫୁଲ ପ୍ୟାକିଂ କରିଦେବେ, ଆସେ।
ବର୍ଷା ପାଗରେ କାହିଁ ଖାଇବ କହିଲ? ଖୁସି, ଏ ଦହିବରାଟା ଅଛି ବୋଲି କି ଖୁସି।
ରାମ ବାବୁ କେମିତି ଗଲେ ଦେଖିଲୁ ତ?
ତ ଆସିକି ଆମେ ପହଞ୍ଚି ଗଲୁଣି ଏଇଠି କ୍ରିଶୁର ସ୍କୁଲ ପାଖରେ। ଆମେ ରେଜଲ୍ଟ ନେଇକି ଆସୁ, ତାପରେ କଥା ହଉଛି।
ଆମେ ସବୁ ପୁରେଇଲି ଏଠି।
ତ ରେଜଲ୍ଟ ଆଣିକି ଆମେ ଏବେ ବାପସ ଫେରୁଛୁ ଘରକୁ। ବର୍ଷା ପୁରା ଛାଡି ଯାଇଛି ଏବେ। ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି କ୍ରିଶୁ କ'ଣ କରିଛି ତା ରେଜଲ୍ଟ। ବିଲକୁଲ ବି ବର୍ଷା ନାହିଁ, ପୁରା ବର୍ଷା ଛାଡ଼ିଗଲାଣି।
ଟାଇମ୍ ଏବେ 8:51। ଧନ, ବସିଛୁ? ପଚାରୁନୁ ତ ରେଜଲ୍ଟ କଣ ହେଇଛି।
ଟିକେ ଟିକେ ଠିକ ଅଛି ଆଉ ଭୁଲ ଅଛି। ମାମା।
କଣ?
ମାମା, ଆଜି ଆଇ ପାଖକୁ ଯିବା।
ଖୋଲ, କବାଟ ଖୋଲ।
ମାମା।
କଣ କରିଛୁ ପଚାରୁନୁ।
ଆଜି ଆଇ ପାଖକୁ ଯିବା। କହିଥିଲେ ବା ଆସିବାକୁ।
ଦେଖେ ତ ରେଜଲ୍ଟ ନେ।
କୋଉଟା?
ଏଇଟା।
ଏଇଟା?
ହୁଁ।
ଛୋଟ।
ସେପଟେ ସେକେଣ୍ଡ ଟର୍ମ, ସେଟା ଫାର୍ଷ୍ଟ ଟର୍ମ। ସେଟା ସେକେଣ୍ଡ ଟର୍ମ। କେତେ ରଖିଛୁ କୋଉଥିରେ ଦେଖିଲୁ, ଜାଣିପାରୁଛୁ?
ଏଇଟା କଣ? 19।
ସେଇଟା ନୁହେଁ, ଏଇଟା 80ରୁ ଏଇଟା କେତେ ରଖିଛୁ ଇଂଲିଶରେ?
ଇଂଲିଶ 80 ରଖିଛି।
ହଁ।
ଭଲ ରଖିଛି।
ହଁ, 80ରୁ ପୁରା ଫୁଲ ମାର୍କ। ଆଉ ତାପରେ?
ଆଉ ଏଇଟା କଣ?
ତାପରେ ତଳେ ସେଟା ଟୋଟାଲ ମିଶିକି। ଏଇଠି ଦେଖ, ମ୍ୟାଥମେଟିକ୍ସ କେମିତି ଦେଖିବୁ। ମ୍ୟାଥମେଟିକ୍ସରେ ରଖିଛୁ 80ରୁ ତୁ 76। ତାପରେ?
ଆମ ଆଜି ମ୍ୟାମ୍ ଆସିବେ?
ନା, ତୁ ଦେଖେ ସେଇଟା। ଇଭିଏସ୍ରେ ତୁ ରଖିଛୁ 80ରୁ 77। ଓଡ଼ିଆରେ ତୁ ରଖିଛୁ 80ରୁ 75।
ମୁଁ ଓଡ଼ିଆ ଠିକ ରଖି ଠିକ କରିଛି।
ହଁ, 75 ମାନେ ବହୁତ ରଖିଦେଇଛୁ ତୁ ନା?
ବି ଆଉ ଏ ପ୍ଲସ୍ ମତେ କୋଉଠି ଗୋଟେ
ଏ ପ୍ଲସ୍। ସେଇଗୁଡ଼ା ଛାଡ଼େ, ଏଇଗୁଡ଼ା ଦେଖ। ଡିକ୍ଟେସନରେ ତୁ ରଖିଛୁ 78 80ରୁ।
ବହୁତ ବଢିଆ ମୁଁ ରଖିଛି।
ହଁ, ବଢ଼ିଆ କରୁଛୁ ବୋଧେ। ଥୋଇଦେବା।
ମାମା, ଟିକେ ଦଉଛୁ।
ଖେଇଦେ ଧନ ଜେଜେଙ୍କୁ।
କଣ କରୁଛୁ?
ହେଇ।
ଓଡ଼ିଆରୁ ଓଡ଼ିଆ ଆଜି ଠିକ କରିଛି।
ଓଡ଼ିଆରେ ସେ 75 ରଖିଛି ବୋଲି ସେ ବହୁତ ଖୁସି। ଦେଖା ଜେଜେଙ୍କୁ।
100 କରିନୁ?
ଠିକ ଅଛି।
100 କରିପାରିଲୁନି କି? ଧନର ଆମର କୋଉଟା ତାଙ୍କ ଦେଖି ସାରେ ପର୍ସନାଲ ଆଣ୍ଡ ସୋସିଆଲ ଛାଡ଼। ସେକେଣ୍ଡ ଟର୍ମରେ 80 ଫୁଲ ମାର୍କରୁ ରଖିଲା 80 ଇଂଲିଶରେ, ଆଉ ମ୍ୟାଥମେଟିକ୍ସରେ କୋଉଠି ଗୋଟେ ଭୁଲ କଲା, 76 ରଖିଲା।
ଅଛି, 2 ଦିନ ଏବେ ଅଛି ବର୍ଷା।
ଏନଭାୟରମେଣ୍ଟାଲ ସାଇନ୍ସରେ 77 ରଖିଲା, ହେଟା ବି କୋଉଠି ଟିକେ ଭୁଲ ଆଁ?
କଣ 3 ମାର୍କସ କଟି ଯାଇଛି କୋଉଠି ଆଉ। 3 ମାର୍କସ କୋଉଠି ଭୁଲ କରିଦେଇଛି 80ରୁ ଏଗୁଡ଼ା।
ଆଉ ଓଡ଼ିଆରେ ପଣ୍ଡିତ କରିଦେଇଛି, ପଣ୍ଡିତ ଓଡ଼ିଆରେ 75।
75। ସେଇଟା ସେ ବହୁତ ଖୁସି।
ଡିକ୍ଟେସନରେ 78।
ଡିକ୍ଟେସନରେ ସବୁବେଳେ ଫୁଲ ମାର୍କ ରଖେ, ଏଥିରେ 2 ମାର୍କସ କୋଉଠି ଗୋଟେ ଭୁଲ ହେଇଯାଇଛି ଆଉ।
Full mark ରଖେ। 78। ଆଉ ତାପରେ ଟୋଟାଲ ମିଶିକିରି ଏଥିରେ 20, ଏଥିରେ 98।
ବାପା କହିଲେ, ତୁମେ କେତେ କହିଲ?
98। ମୋ ବାବା ଲୋ ଟୋକା, 1, 2, 3, 4, 5।
ବାପା କେତେ କହିଲେ?
5 ନୂଆ 45, 3 32, 5 30 2, 96.4% ରଖିଲା ଧନ।
ପରସେଣ୍ଟେଜ ଯେମିତିକି ଆପଣମାନଙ୍କୁ କହିଥିଲି କି କ୍ରିଶୁର ଆଜି ରେଜଲ୍ଟ ବାହାରୁଛି, ଆଉ ସେ ରେଜଲ୍ଟ ଭଲ କରିଛି। ଏଇଟା ତାର ରିପୋର୍ଟ କାର୍ଡ। ଏଇଟା ତାର ଫର୍ଷ୍ଟ ଟର୍ମର, ମାନେ ହାଫ୍ ଇୟର୍ଲିର ଏଇଟା, ଆଉ ଏଇଟା ତାର ସେକେଣ୍ଡ ଟର୍ମର। ସେ ଓଭରଅଲ୍ ଭଲ ହିଁ କରିଛି। ମୁଁ ତା ରେଜଲ୍ଟ ଦେଖିକି ଖୁସି ଆଉ ସାଟିସ୍ଫାଏଡ୍ ବି। ସେ ଯାହା ଯେମିତି କରିଛି ଭଲ ଠିକ୍ ହିଁ କରିଛି। ଆଉ ଛୁଟି ବି ସରିଲା ତାର। ଏକ୍ଜାମ୍ ସରିଲା ପରେ ଛୁଟି ହେଇଥିଲା, ବହୁତ ଦିନ ଛୁଟି ମିଳିଗଲା, ଲମ୍ବା ଛୁଟି ଥିଲା। ମୋତେ ବି ଲାଗୁଥିଲା ଯେମିତି ମୋର ବି ଛୁଟି ଥିଲା। ଆଉ ତାର ଏବେ ପହର ଦିନଠୁ 21stରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଷ୍ଟାଣ୍ଡାର୍ଡ 2 ହେଇଯିବ ତାର। ତ କ୍ଲାସ୍ ଷ୍ଟାର୍ଟ ହେଇଯିବ ଆଉ ଗୋଟେ ଦିନ ଛାଡ଼ିକି। ଆଜି ତାର ବୁକ୍ସ ହେରିକା ଆଣିକି ସେସବୁ କଭର ୱଭର କରିବା, ସେସବୁ କାମ ବି କରିବାକୁ ପଡ଼ିବ। ଷ୍ଟାର୍ଟ ହେଇଗଲା ମୋର କାମ ଏବେ। ତାର ବି ଛୁଟି ସରିଲା, ତା ସାଙ୍ଗରେ ମୋର ବି ଛୁଟି ସରିଲା। ପହର ଦିନରୁ ପୁଣି ସେଇ ସବୁ ଚାଲିବ, ସକାଳୁ ଉଠ, ଟିଫିନ୍ ବନାଅ, ରେଡ଼ି କର, ସ୍କୁଲ ଯାଅ, ଏଇସବୁ। ତ କେବେ କେବେ ମୁଁ ଭାବେ ଚାହୁଁ ଚାହୁଁ କୁଆଡ଼େ ଟାଇମ୍ ଯାଉଛି। ମାନେ ଏଡ଼ିକି ଛୋଟିଆଟେ ହେଇଥିଲା ଆଉ ଆସିକି ଷ୍ଟାଣ୍ଡାର୍ଡ 2 ହେଲାଣି ତାର। ଛୁଆ ସେମିତି ହିଁ ବଡ଼ ହେଇଯାଆନ୍ତି, ଜଣା ବି ପଡ଼େନି। ଆଉ ଟାଇମ୍ ଏବେ ଆସିକି 10:30 ହେଇଗଲାଣି। ଦହିବରା ନେଇକି ଆସିଥିଲୁ, ଆସିଲା ବେଳକୁ ଆପଣଙ୍କୁ ଦେଖେଇଥିଲି ରାମ ଭାଇଙ୍କ ଦହିବରା। ଦହିବରା ନେଇକି ଆସିଥିଲୁ, ତାକୁ ଟିକେ ଟିକେ ଖାଇ ଦେଇଛୁ। ଆଉ 10:30 ଟାଇମ୍ ହେଲାଣି, ଏବେ କ'ଣ ରୋଷେଇବାସ ହବ ଦେଖିବା ଯିବା।
ଏଇଟା ପଠେଇଦବା ଏଠିକି। ଏଇଟା ବୋଧେ ଖାଆନ୍ତି କି ନାହିଁ ମୁଁ ଜାଣିନି।
ନାଇଁ, ମଝିଟା ଏଇ ଜିନିଷଟାକୁ କାଢି ଦିଅନ୍ତି, କାଟି ଦିଅନ୍ତି, ଖାଆନ୍ତି।
ସେଟା ତ ଆମେ ଇଏ କରିଦବା।
ସେଟା କାଟିଲା ବେଳକୁ କଟିଯିବ।
ଚୋପା, ହଁ, ଚୋପା। ଏଇଟାକୁ ଖାଆନ୍ତି କି ନାହିଁ?
ପେପର ପକେଇ ଦେଇଥିଲେ ହେଇଥାନ୍ତା।
ମଥା।
ସାଇଡ୍ ଗୁଡ଼ା ମୁଁ କାଟିଦେବି ବୋଧେ।
ହୁଁ।
ସାଇଡ୍ ଗୁଡ଼ା କାଟି ହଉଛି ନା?
କାଟିପାରିବୁ ତୁ?
ଭାବୁଛି କାଟି ପାରିବି। ଟାଣ ଅଛି କି ବେଶୀ ନା କଟି ଯାଉଛି?
ଛୁରୀ ଯାଉନି, ଏଇଥିରେ ହେଇଯିବ।
ପାପା ଏଇଠି କାଟିଦେଲେ ସବୁତକ ପଣସ। ଏଇଟା ଏବେ ହବ ଚିଲି ପଣସ। ତ ପଣସ ସବୁକୁ ମୁଁ ଏଇଠି ଫ୍ରାଏ କରିଦେଲିଣି। ଏଥିରୁ କିଛିଟା ମୁଁ ରଖିଦେବି, କ୍ରିଶୁ ଖାଇବ। ତାପରେ ବାକି ଗୁଡ଼ାକ ଏବେ ଚିଲି ପଣସ କରିବା ପାଇଁ ସବୁ ରେଡ଼ି। ରେଡ଼ି ହେଇଗଲା ଚିଲି ପଣସ। ଆଉ ସେପଟେ ବସିଛି ଭାତ। ଭାତଟାକୁ ଏବେ ଟାଇମ୍ ଅଛି, ହେଇନି ଭାତଟା, ଆଉ ଟିକେ ଟାଇମ୍ ଲାଗିବ। ଆଉ ଡାଲି ବି ଫୁଟେଇ ଦେଲିଣି, ରେଡ଼ି ହେଇଯାଇଛି। ମାମା ସିଝା ତରକାରୀ ବସେଇ ଦେଇଥିଲେ, ସେଇଟା ଖାଲି ମୁଁ ଏବେ ଫୁଟେଇବି। ମାମା କାଟି କୁଟିକି ବସେଇ ଦେଇଥିଲେ। ଏଇଠି ବସିଛି ସିଝା ତରକାରୀ, ସେଇଟାକୁ ଏବେ ଚିଲି ପଣସଟା ରେଡ଼ି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସେଇଥିରେ ହିଁ ମୁଁ ଏବେ ସିଝା ତରକାରୀଟାକୁ ଫୁଟେଇ ଦେବି, ରସୁଣ ଫୁଟା ସନ୍ତୁଳା ଯାହାକୁ କୁହାଯାଏ। ଆଉ ତାପରେ ସରିଯିବ ରୋଷେଇ। ଯାଏ ମୁଁ ଫଟାଫଟ ସାରିଦିଏ। ଏଇଟା ଦେଖନ୍ତୁ, ହେଇଗଲା ଆମର ଚିଲି ପଣସ। କେମିତି ଦେଖାହେଉଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତିରେ ଜଣେଇବେ। ଆଜି ଆମର ପାପା କାଟିଛନ୍ତି ପଣସ ଆଉ ସେଇଥିରେ ହେଇଛି ଚିଲି ପଣସ।
ମାମା।
ହଁ।
କଣ ବନଉଛ?
ସିଝା ତରକାରୀ।
ସିଝା ତରକାରୀ? ମୁଁ କାଇଁ ତନ୍ଦୁରୀ ତରକାରୀ।
ହଁ।
ସିଝା ତରକାରୀ ହବନି?
ସିଝା ତରକାରୀ ବି ସାଙ୍ଗରେ ଖାଇବି।
ସିଝା ତରକାରୀ ଖାଇଲେ କେମିତି ଲାଗିବ?
ବଢିଆ ଲାଗିବ।
ଏମିତି ବାସ୍ନା ବାସ୍ନା ସିଝା ତରକାରୀ?
ହଁ।
ଏମିତି ବାସ୍ନା ଲାଗିଲେ?
ହଁ। କି ବାସ୍ନା! ରସୁଣ ଫୁଟା ହେଇକି ସନ୍ତୁଳା, ସିଝା ତରକାରୀ। ସରିଲା ଆମର ରୋଷେଇ। ସରିଲା ରୋଷେଇ। ଆଜି ଆମର ଏଇଠି ହେଇଛି ଡାଲି, ତା ସାଙ୍ଗରେ ଏଇଟା ହେଲା ଆମର ଚିଲି ପଣସ ଆଉ ରସୁଣ ଫୁଟା ସନ୍ତୁଳା କି ସିଝା ତରକାରୀ।
କ୍ରିଶୁ, ନେ ଆସେ।
What?
ଆ ଏଇଠି ନେ ନେ। ଆଉ କହିଲୁ ଏଇଟା କ'ଣ ଦେଖିଆ, ଏଟା କ'ଣ?
ସିଝା ତରକାରୀ।
ଏଟା ସିଝା ତରକାରୀ। ଏଟା ଖାଉ, କ'ଣ କହିଲୁ?
ପନିର ପକୋଡ଼ା।
ପନିର ଭଳିଆ ଲାଗୁଛି ତତେ ଏଟା? ଏଠି ଆ, ଏଠି ଆ, ଏଠି ଆ, ଏଠି ଆ।
Veg mutton.
ଏଇଠି ଆ ଆ।
Veg mutton.
କ'ଣଟା ଏଇଟା?
Veg mutton.
କ'ଣ?
Veg mutton.
Yes, veg mutton. ଶୁଣ ଶୁଣ, ଆ ଏଇଠି ଆସିଲୁ।
ତୁମେ ପନିର ପକୋଡ଼ା ବନେଇଥାନ୍ତ।
ହୁଁ, ତାହେଲେ ଏଇଟା କ'ଣ?
ପନିର ପକୋଡ଼ା।
ନା, ତୁ କ'ଣ ଏବେ କହିଲୁ ପରା, ଏଇଟା କ'ଣଟା ଖାଇକି?
Veg mutton.
ହଁ, ଭେଜ୍ ମଟନ୍ କେମିତି ଲାଗୁଛି?
ଭଲ।
ହଁ, ବଢ଼ିଆ। ଖାଇଦେ, ଏଇଟା ତୋ ପାଇଁ ରଖିଛି, ଆସେ।
ଏବେ ଖାଇବିନି, ଯୋଉ ଲଞ୍ଚ ପାଇଁ ଖାଇବି।
ଲଞ୍ଚରେ ଖାଇବୁ। ତ କ୍ରିଶୁ ପଣସ ପକୋଡ଼ାକୁ ଭେଜ୍ ମଟନ୍ କହେ। ତାକୁ ମୁଁ ଥରେ କହିଦେଇଥିଲି ଭେଜ୍ ମଟନ୍, ଆଉ ଭେଜ୍ ମଟନ୍ ଶୁଣିକି ସେ ଖାଇ ଦେଇଥିଲା, କାହିଁକିନା ତାର ନନଭେଜ୍ ହେଲା ବହୁତ ପ୍ରିୟ, ସ୍ପେଶାଲି ମଟନ୍, ଚିକେନ୍ ଏଇସବୁ ସେ ବହୁତ ଭଲ ପାଏ। ତ ମୁଁ ତାକୁ ଭେଜ୍ ମଟନ୍ କହିକି ଯେତେବେଳେ ଏଇଟା ଦେଇଥିଲି, ସେ ବହୁତ ଖୁସିରେ ଖାଇ ଦେଇଥିଲା। ଆଉ ତାପରଠୁ ସିଏ ବି ୟାକୁ ଭେଜ୍ ମଟନ୍ ହିଁ କହୁଛି। ତ ଆସିଗଲା କ୍ରିଶୁର ସବୁ ତକ ବୁକ୍ସ ଆଉ ନୋଟବୁକ୍ସ। ଆଉ ଏବେ ବଡ଼ କାମ ହେଲା ୟାକୁ କଭର କରିବା ବସିକି। ଏତେ ସାରା ବୁକ୍ସ ଆଉ ନୋଟବୁକ୍ସ ଅଛି ତାର। କାଲି ଛାଡ଼ିକି ପହରଦିନ ସ୍କୁଲ ଖୋଲୁଛି, ତ ମତେ ଆଜି ଆଉ କାଲି ବସି ବସିକି ୟାକୁ ସାରିବାକୁ ପଡ଼ିବ। 2 ଦିନ ଭିତରେ ସବୁ କଭର କରିବା। ଷ୍ଟାର୍ଟ କରିବା ୟାକୁ କଭର କରିବାର କାମ। ସବୁଠୁ ବଡ଼, ସବୁଠୁ ଡିଫିକଲ୍ଟ କାମ ସ୍କୁଲ ଷ୍ଟାର୍ଟ ହବା ପୂର୍ବରୁ। ଡିଫିକଲ୍ଟ ତ ନୁହେଁ, ମାନେ ଟିକେ ଝଞ୍ଝଟିଆ ବାଲା କାମ। ଆଉ ଏଇଟା ମୋର କଇଁଚି, ମୋର ନୁହେଁ, କ୍ରିଶୁର କ୍ରାଫ୍ଟ ପାଇଁ ଆସେ ଏଇ କଇଁଚି। ତ ୟା ଦେହରେ ହିଁ ୟାକୁ ରେଡି କରିବା। ଖୋଲି ଖାଲିକି ୟାକୁ ବି ଖୋଲିବା। ତାପରେ ବୁକ୍ସ, ନୋଟବୁକ୍ସ କଭର କରିବା କାମ ଆରମ୍ଭ କରିବା। ଫାର୍ଷ୍ଟ ବୁକ୍ ସବୁଠୁ ଆସିଲା ହିନ୍ଦୀ। ହିନ୍ଦୀ ଷ୍ଟାଣ୍ଡାର୍ଡ 2ରେ କ୍ରିଶୁ ହରିକାଙ୍କର ଏବେ ହିଁ ଜଷ୍ଟ ଷ୍ଟାର୍ଟ ହେଲା, ମାନେ ଷ୍ଟାଣ୍ଡାର୍ଡ 1ରେ ତାଙ୍କର ହିନ୍ଦୀ ନଥିଲା। ତ ଫାର୍ଷ୍ଟ ଟାଇମ୍ କ୍ରିଶୁ ଏବେ ହିନ୍ଦୀ ପଢିବ। ହିନ୍ଦୀ ଆଉ କମ୍ପ୍ୟୁଟର ଦିଟା ନୂଆ ସବଜେକ୍ଟ ତାଙ୍କର ଷ୍ଟାଣ୍ଡାର୍ଡ 2ରୁ ଷ୍ଟାର୍ଟ ହେଲା। ହିନ୍ଦୀ ଗୋଟେ, କମ୍ପ୍ୟୁଟର ଗୋଟେ, ଦିଟା ଯାକ ତା ପାଇଁ ନୂଆ ନୂଆ ଷ୍ଟାର୍ଟ ହେଲା। ଏଇସବୁ ବୁକ୍ସ କଭର କରିବା ଟାଇମ୍ ଯେତେବେଳେ ଆସିଯାଏ, ମୋତେ ମୋ ଟାଇମ୍ କଥା ମନେ ପଡ଼େ, ମାନେ ମୋ ସ୍କୁଲ ଟାଇମ୍ କଥା। ଆମର ଏମିତି ସବୁବେଳେ ଯେତେବେଳେ ନୂଆ ସେସନ୍ ଷ୍ଟାର୍ଟ ହୁଏ, ନ୍ୟୁ ନ୍ୟୁ ବୁକ୍ସ ଆସିବ, ବହୁତ ଏକ୍ସାଇଟମେଣ୍ଟ ଥାଏ ନ୍ୟୁ ବୁକ୍ସ ଆସିବାର। ନ୍ୟୁ ବୁକ୍ସ ଆସିବ, ତାକୁ ବସିକି ମାମା, ମୋର ଭାଇନା ଦି ଜଣଙ୍କର ମାମା ହିଁ ବସିକି କଭର କରେ। ସେ ବସିକି ଗୋଟେ ଗୋଟେ କରିକି ସମସ୍ତଙ୍କର କଭର କରିବ। ଆଉ ଆମ କାମ ଥିଲା ଖାଲି ଏଇ ଯୋଉ ଲେଭେଲ ଥାଏ, ଏଇ ଯୋଉ ଷ୍ଟିକର୍ସ ଲେଭେଲ, ଏଇସବୁ ଲଗେଇବାକୁ। ଏବେ ମାମାର କାମ ଥିଲା ବୁକ୍ସକୁ କଭର କରିବା, ଆଉ ଭାଇନାର ମୋର ଦି ଜଣଙ୍କର, ଆଉ ଆମର ଭାଇନାର ମୋର କାମ ଥିଲା ତା ଉପରେ ଲେଭେଲ ଚିପକେଇବା। ଲେଭେଲ ମାନେ ଏଇ ଯୋଉ ଷ୍ଟିକର୍ସ ଆସେ, ଏମିତି ଯୋଉ ଷ୍ଟିକର୍ସ। ସେତେବେଳେ ତ ଆମର ସ୍କୁଲ ଇଏର ଷ୍ଟିକର୍ସ ନଥିଲା, କାର୍ଟୁନ କାର୍ଟୁନ ପୁରା ବଢିଆ ବଢିଆ ପ୍ରିଣ୍ଟ ବାଲା ଷ୍ଟିକର ଆସେ। ତ କାହାର କୋଉଟା ଲାଗିବ ବୋଲି ସେଇଟା ପାଇଁ ଗୋଟେ ଝଗଡ଼ା, ଏଇଟା ମୋର ଦରକାର, ସେଇଟା ମୋର ଦରକାର, ସେଇଟା ଫାର୍ଷ୍ଟ ଡିସାଇଡ୍ ହବ। ସେଟା ଗୋଟେ ଟାଇମ୍ ଥିଲା, କୁଆଡ଼େ ଟାଇମ୍ ପଳେଇଲାଣି। ଆଜି କ୍ରିଶୁର ବୁକ୍ସ ବସିକି ମୁଁ କଭର କରେ, ତ କେବେ କେବେ ସେମିତି ମନେ ପଡ଼େ ସେଇ ଟାଇମ୍ କଥା ସବୁ। ବହୁତ ଜୋର ଘଡ଼ଘଡ଼ି ହଉଛି ଆଜି, ପୁରା ଦିନ ଖାଲି ଏମିତି ବର୍ଷାରେ ହିଁ ଗଲାଣି। ଏବେ ବି ପୁରା ଜୋର ଘଡ଼ଘଡ଼ି, କେତେ ଟାଇମ୍ ଯେ କେମିତି ହବ କେଜାଣି। ପୁରା କେଚେର କେଚେର ପାଗ ହେଇଛି। ସବୁ ଭିତରେ ଷ୍ଟାପଲରଟା ଆଣିକି ବସିବାକୁ ଭୁଲିଗଲି। ଏବେ ପୁଣି ଉଠିକି ଯାଅ, ଷ୍ଟାପଲର ନେଇକି ଆସ, କାହିଁକିନା ଷ୍ଟାପଲ ନ କଲେ ପୁଣି ଏମାନେ ସବୁ କୋଉଠି କୋଉଠି କଭର ଏମାନଙ୍କର ବାହାରିକି ସବୁ ଉଡି ଯାଇଥିବ, କିଛି ଆଉ ନଥିବ ବୁକ୍ସରେ କଭର।
ଷ୍ଟାପଲ ବାପଲ ମାରିଦେଲେ ସୁବିଧା। ମୁଁ ଯାଏ ଷ୍ଟାପଲରଟା ଟିକେ ଧରିକି ଆସେ। ତ ମୁଁ ଏମିତି ଗୋଟେ ଛୋଟିଆ ଷ୍ଟାପଲର ରଖିଛି, ଏଇଟାକୁ ମୁଁ ସବୁଥରକ ମୋର ଏଇ କଭର ଫଭର କରିଲା ବେଳକୁ ୟୁଜ୍ରେ ଆସେ। ଏକ୍ସଟ୍ରା ପିନ୍ ବି ନେଇ ଆସିଲି, କାହିଁକିନା ଏତିକି ବୁକ୍ ସବୁ କଭର କରୁ କରୁ ଇଏ ତ ସରି ହିଁ ଯିବ ଯେମିତି ହେଲେ ବି, ଆଉଥରେ ଉଠିବାକୁ ନ ପଡୁ ସେଥିପାଇଁ ମନେ ପକେଇ ଧରିକି ଆସିଲି। ଠିକ୍ ଅଛି, ମୁଁ ଭାବୁଛି ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିଦେବି, ଆଉ ତ କିଛି ଦେଖେଇବାକୁ ବି ନାହିଁ। ଏବେ ଏଇ ସବୁ କାମ ସାରିବି, ତାପରେ ରାତିରେ ପୁଣି ଯାହା ରୋଷେଇବାସ ଏଇସବୁ ହବ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ ଦେଖାହବ। ରହିଲି, ବାଏ ବାଏ।